କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଦୁଷ୍କର୍ମ ଅଭିଯୋଗରେ ଗିରଫ କଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଗତ ମାର୍ଚ୍ଚ 18 ତାରିଖରେ ଘଟଣା ହୋଇଥିବାର ସୂଚନା। ରାଜ୍ୟରେ ନାରୀ ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବାଲେଶ୍ୱର ଘଟଣା ଏହାର ପ୍ରମାଣ। ପ୍ରତିବାଦରେ ଆଜି ସବୁ ଆରଡିସି ଅଫିସ ଘେରାଉ କରିବ ବିଜେଡି। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିବ ଦଳ। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ଜାରି ରହିଛି ପୋଲିସର ତନାଘନା। ସ୍ପଟକୁ ଯାଇ ଛାନଭିନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସେପଟେ ଦିଲ୍ଲୀ ଏମ୍ସରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆଜିଠାରୁ ଆଉ ଖୋଲାରେ ମିଳିବ ନାହିଁ ପେଟ୍ରୋଲ। ପେଟ୍ରୋଲ ପମ୍ପରେ କେବଳ ଗାଡ଼ିରେ ଭରାଯିବ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତିଙ୍କ ସୂଚନା। ବାଲେଶ୍ୱର ବଳଙ୍ଗା ଘଟଣା ପରେ କଠୋର ନିଷ୍ପତ୍ତି। ଆଗରୁ ନିୟମ ଥିଲେ ବି ହେଉନଥିଲା ପାଳନ। କଟକ ରେଭେନ୍ସା ୟୁନିଭର୍ସିଟିରେ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲର ସ୍ନାତକ ପ୍ରଥମ ବର୍ଷ ଛାତ୍ରଙ୍କୁ ରାଗିଂ। ରାତି ଅଧରେ ହଷ୍ଟେଲ ପରିଦର୍ଶନ କଲେ ୱାର୍ଡେନ୍ ଓ ବରିଷ୍ଠ ଅଧ୍ୟାପକ। ଆଣ୍ଟି ରାଗିଂ ସେଲ୍ ବୈଠକ କରି 10 ଜଣ ଛାତ୍ରଙ୍କୁ ସସ୍ପେଣ୍ଡ। ଅଭିଭାବକଙ୍କ ସହିତ ମଧ୍ୟ କରାଯିବ ଆଲୋଚନା। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ସରଗରମ ହୋଇପାରେ ଗୃହ। ମୁଦ୍ରାସ୍ଫୀତି, ବେକାରୀ, ବୈଦେଶିକ ନୀତି, ଜାତୀୟ ନିରାପତ୍ତା, ବିହାର ପ୍ରସଙ୍ଗରେ ଘେରିବେ ବିରୋଧୀ। ଓଡ଼ିଶାରେ ନାରୀ ନିର୍ଯାତନା ପ୍ରସଙ୍ଗରେ ସଂସଦ ଘେରାଉ କରିବ କଂଗ୍ରେସ। ସେପଟେ ଓଡ଼ିଶାର ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ ସମସ୍ତ ଦାବି ଉପସ୍ଥାପନ କରିବ ବିଜେଡି। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କୁ ଜଳଲାଗି ଶିବାଳୟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜଙ୍କ ସମେତ ରାଜ୍ୟର ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଧାଡ଼ିରେ ଯାଇ ଜଳଲାଗି କରୁଛନ୍ତି କାଉଡ଼ିଆ।